ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଥିବା ଐତିହ୍ୟ ସମ୍ପନ୍ନ ଜଉଗଡ଼ ମହୋତ୍ସବ ଉଦଯାପିତ ହୋଇଯାଇଛି। ଜିଲ୍ଲା ପ୍ରଶାସନଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି ଐତିହାସିକ ମହୋତ୍ସବ ରାଜ୍ୟବାସୀଙ୍କ ମନରୁ ହଜିଯାଇଥିବା ଜଉଗଡ଼ ଇତିହାସକୁ ପୁଣି ସଜାଗ କରିପାରିଛି। ଆଜିର ଏହି ଉତ୍ସବରେ ଅଞ୍ଚଳର ବହୁ ପ୍ରଶାସନିକ ଅଧିକାରୀଙ୍କ ସମେତ ଏହି ଉତ୍ସବକୁ ସଫଳ କରିବାରେ ସହଯୋଗ କରିଥିବା ସମସ୍ତଙ୍କୁ କବିସୂର୍ଯ୍ୟ ନଗର ବିଧାୟିକା ପୁଷ୍ପଗୁଚ୍ଛ ଓ ଉତ୍ତରଣ ଦେଇ ଅଭିନନ୍ଦନ କରିଥିଲେ ଏବଂ ପରେ ଯୋଡ଼ିସଂଘ ପକ୍ଷରୁ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ପରେ ପରେ ଅଞ୍ଚଳରେ ଥିବା କଳାକାରଙ୍କୁ ନେଇ ବିଭିନ୍ନ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା।
ପ୍ରାୟ 2300 ବର୍ଷ ତଳର କଥା। କେବଳ ସେତିକି ନୁହଁ, ତା ପୂର୍ବରୁ ମଧ୍ୟ ଏହି ଅଞ୍ଚଳ, ଏହି ଜଉଗଡ଼ ଅଞ୍ଚଳ କଳିଙ୍ଗର, ତତ୍କାଳୀନ କଳିଙ୍ଗର ଏକ ରାଜଧାନୀ ଥିଲା, ଯାହାର ନାଁ ଥିଲା ସମାପା। ପ୍ରତ୍ୟେକ ସଭ୍ୟତା କି ପ୍ରତ୍ୟେକ
ଉଦ୍ଭାବନ ହେଲା 1000 ବିସି ବେଳକୁ, ସେତେବେଳେ ଆମର ଚାଷବାସ ଆସିଲା। ଚାଷ ତ ଆଗରୁ ନଥିଲା। ଲଙ୍ଗଳ ମୁନ ଯେତେବେଳେ ତିଆରି ହେଲା, ସେତେବେଳେ ଚାଷ ଆରମ୍ଭ ହେଲା। ଚାଷ ଆରମ୍ଭ ହେଲା ପରେ ଆମର ସହର ସରପ୍ଲସ୍ ଆସିଲା, ସରପ୍ଲସ୍, ଫୁଡ୍ ସରପ୍ଲସ୍ ଆସିଲା। ତାପରେ ସହର ଗଢ଼ିବାର ଯୋଜନା ଆରମ୍ଭ ହେଲା। ଆମେ ଦେଖିବା, ଆପଣ ନାଁ ଶୁଣିଥିବେ ଇନ୍ଦ୍ରପ୍ରସ୍ଥ, ଆପଣ ନାଁ ଶୁଣିଥିବେ କୌଶାମ୍ବୀ, ଆପଣ ନାଁ ଶୁଣିଥିବେ ପାଟଳିପୁତ୍ର, ଉଜ୍ଜୟିନୀ। ଏଇ ଯେଉଁ ସବୁ ଗଙ୍ଗାକୂଳିଆ ସହର ଗୁଡ଼ିକ ଅଛି, ସେ ସମୟରେ ସହର ତିଆରି ହେଇଥିଲା।
ଜିଲ୍ଲା ସ୍ତରୀୟ ଅଧିକାରୀଙ୍କୁ ନେଇ ମଞ୍ଚ ସଜ୍ଜିତ ହୋଇଥିବା ବେଳେ ଅତିଥି ଭାବେ ଜିଲ୍ଲାପାଳ ବିଜୟମୃତ କୁଲାଙ୍ଗେ, ଆରକ୍ଷୀ ଅଧୀକ୍ଷକ ଗଞ୍ଜାମ ବ୍ରିଜେଶ ରାୟ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ବ୍ରହ୍ମପୁର ଉପଜିଲ୍ଲାପାଳ ବିକୀର୍ତ୍ତି ଭାସନ, ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର, ଅତିରିକ୍ତ ଜିଲ୍ଲାପାଳ ଗୋବିନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମଞ୍ଚାସୀନ ଅତିଥିଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସିନେ କଳାକାର ଏଲିନା ସ୍ୱରାଜ ଓ ହାସ୍ୟ କଳାକାର ପ୍ରଜ୍ଞାନ ଶଙ୍କରଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପତେ ବିଘ୍ନ ବିନାଶକ ସିଦ୍ଧିପତେ ବିଘ୍ନ ବିନାଶକ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।